ଡମପଡା ବ୍ଲକର ତାଳବସ୍ତ ଗ୍ରାମ ପଞ୍ଚାୟତ ହେଉଛି ସବୁଠୁ ବୃହତ୍ତମ ଗ୍ରାମ ପଞ୍ଚାୟତ। ଏହାର ସୀମାକୁ ଲାଗି ରହିଛି ଚନ୍ଦକା ଅଭୟାରଣ୍ୟ। ତାଳବସ୍ତ ତଥା ଆଖପାଖ 15ଟି ପଞ୍ଚାୟତକୁ ଆହାର ଯୋଗାଉଥିବା ଏସିଆ ମହାଦେଶର ସର୍ବପ୍ରଥମ ଧଳା ଖଡ଼ି ମାଇନିଂ ସୁପ୍ରିମକୋର୍ଟ ଅଭୟାରଣ୍ୟ ନୀତି ନିୟମ ପାଇଁ ବହୁ ବର୍ଷ ହେବ ବନ୍ଦ ରହିଛି। କିନ୍ତୁ ଏହାର ସୁଯୋଗ ନେଇ ମୋରମ ଏବଂ ପଥର ଚୋରି ମାଫିଆ ସକ୍ରିୟ ହୋଇଛନ୍ତି। ତାଳବସ୍ତରେ ସାଧାରଣ ଜନତାଙ୍କ ସେବା ପାଇଁ ରହିଛି ରାଜ୍ୟ ସରକାରଙ୍କର ପ୍ରମୁଖ ତିନିଟି ବିଭାଗ: ତାଳବସ୍ତ ରାଜସ୍ୱ ନିରୀକ୍ଷକ, ତାଳବସ୍ତ ଫାଣ୍ଡି ଏବଂ ତାଳବସ୍ତ ଡମପଡ଼ା ଜଙ୍ଗଲ ବିଭାଗ। ବିଲବାଡ଼ି, ଜଙ୍ଗଲ ଓ ଜନ୍ତୁ ଲୋକଙ୍କ ସୁରକ୍ଷା ଭିତରେ ତିନି ବିଭାଗ ନିଜର କାର୍ଯ୍ୟ ସମାପନ କରୁଥିବା ବେଳେ ଦିନ ଦ୍ୱିପହରେ ପୁଣି କେବେ ସନ୍ଧ୍ୟାରେ ଜେସିବି ଦ୍ୱାରା ଶହ ଶହ ଟ୍ରାକ୍ଟର ନାଲି ମୋରମ ଓ ଗୋଡ଼ି ଗାଁ ଗହଳିରେ ବିକ୍ରି କରାଯାଉଛି, ଯାହା ଆମ ପ୍ରତିନିଧିଙ୍କ ତାଳବସ୍ତ ମେଡିକାଲ ଉପରେ ଏକ ଖବର ପରିବେଷଣ ବେଳେ ନଜରକୁ ଆସିଥିଲା। ଲୋକଙ୍କ ସରକାର କହୁଥିବା ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ ବ୍ଲକମାନଙ୍କରେ କରୁଛନ୍ତି କ'ଣ? ସ୍ମାର୍ଟ ଗ୍ରାମ ତାଳବସ୍ତରେ ବୁଦ୍ଧିଜୀବୀ, ସମାଜସେବୀ, ଜନପ୍ରତିନିଧି କାହିଁକି ଯେ ନୀରବ ବୁଝା ପଡୁନାହିଁ। ଆମେ ଏ ସମ୍ପର୍କରେ ଡମପଡ଼ା ତହସିଲଦାର ବୈଶାଖୀ ଲେଙ୍କାଙ୍କୁ ପଚାରିବାରୁ ସେ କହିଲେ, ମୁଁ ଯାଇ ଘଟଣାସ୍ଥଳ ଅନୁଧ୍ୟାନ କରି ନିଶ୍ଚିତ କଡ଼ା ପଦକ୍ଷେପ ନେବି। ଦେଖିବାର ଅଛି ଏ ଅଞ୍ଚଳରେ ମୋରମ ମାଫିଆ ସାବାଡ଼ ହେଉଛନ୍ତି ନା ଡମପଡ଼ା ବ୍ଲକ ତହସିଲ କାର୍ଯ୍ୟାଳୟ ପୁଣି କିଛି ନ ଦେଖିଲା ପରି ଶୋଇଯାଉଛି। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.